ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ତ୍ରିଭୁଜ କାହାକୁ କୁହାଯାଏ ଏବଂ କୋଣର ପ୍ରକାରଭେଦ ଉପରେ ଆମେ ଆଲୋଚନା କରିଥିଲେ। ଯଦି ବି କେହି ଆପଣ ଦେଖିନାହାନ୍ତି କି ଜାଣିନାହାନ୍ତି, ତ ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଡିସ୍କ୍ରିପ୍ସନ୍ ଦେଖିକି ବୁଝିନେବେ। ଏହି ଅଧ୍ୟାୟରେ ଆମେ ତ୍ରିଭୁଜର ପ୍ରକାରଭେଦ ଉପରେ ଆଲୋଚନା କରିବା। ବାହୁକୁ ନେଇ ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ, ଏହା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଏକ ନୂତନ ଅଧ୍ୟାୟକୁ। ଆରମ୍ଭ କରିବା ତ୍ରିଭୁଜର ପ୍ରକାରଭେଦ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ପ୍ରଥମ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ପ୍ରଥମ ହେଲା ସମବାହୁ ତ୍ରିଭୁଜ, ଦ୍ୱିତୀୟ ହେଲା ସମଦ୍ୱିବାହୁ ତ୍ରିଭୁଜ, ତୃତୀୟ ହେଲା ବିଷମବାହୁ ତ୍ରିଭୁଜ। ତେବେ ଆମେ ଆରମ୍ଭ କରିବା ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ଏକ୍ଜାମ୍ପଲ୍ କ'ଣ? A B C। A B C ତ୍ରିଭୁଜରେ ABC ତ୍ରିଭୁଜରେ AB ବାହୁ, BC ବାହୁ, AC ବାହୁ ତିନିଟି ବାହୁ ସମାନ ଅଛି, ଇକ୍ୱାଲ୍ ଟୁ 5 ସେମି। ତ ଆମେ ତ୍ରିଭୁଜ ABC କୁ ସମବାହୁ ତ୍ରିଭୁଜ କୁହାଯାଏ। ନେକ୍ସଟ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ହେଲେ ସେହିଭଳି ତ୍ରିଭୁଜକୁ ଆମେ ତ୍ରିଭୁଜ କହିବା। ଉଦାହରଣ କ'ଣ? ତ୍ରିଭୁଜ ABC, ଏଠାରେ AB ଆଉ BC ସମାନ ଅଛି, 8 cm, 8 cm, 5 cm। ତ୍ରିଭୁଜ ABCରେ AB equal to AC equal to 8 cm। ତେଣୁ ଆମେ ତ୍ରିଭୁଜ ABCକୁ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଦେଖିବା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବି ବାହୁ ସମାନ ନଥାଏ, ସେହିଭଳି ତ୍ରିଭୁଜକୁ ଆମେ ବିଷମବାହୁ ତ୍ରିଭୁଜ
ହ୍ୟାଲୋ, ହଁ, କୁହନ୍ତୁ।
କହିବା। ଉଦାହରଣ କ'ଣ?
ହଁ ସାର୍, କ୍ଲାସ୍ ନେବାର ଅଛି ସାର୍, କ୍ଲାସ୍ କରିବା ପାଇଁ 10 ବଜେ ସକାଳୁ। ଆଜ୍ଞା ସାର୍। ହଁ, କୁହନ୍ତୁ, କ୍ଲାସ୍ କରୁଛି।
ତ୍ରିଭୁଜ ABCରେ AB 3 ସେମି, BC 5 ସେମି, AC ହେଲା 6 ସେମି। ଏଠାରେ କୌଣସି ବି ବାହୁ ସମାନ ନୁହେଁ, ତେଣୁ ତ୍ରିଭୁଜ ABCକୁ ABC ଏକ ବିଷମବାହୁ ତ୍ରିଭୁଜ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ତ୍ରୁଟି ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ଯଥାସମ୍ଭବ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।